ଭକ୍ତି, ଶ୍ରଦ୍ଧା, ସ୍ନେହ ଟିକେ ତା ପାଖରେ ଟିକେ ରହିବ। ଆମର ବଡ଼ ସାହି ବଡ଼ଦାଣ୍ଡରେ ମହାପ୍ରଭୁ ଆସିକିରି ମାଉସୀ ମା ମନ୍ଦିରରେ ପହଞ୍ଚିଲା ନା? ଟିକେ ଦେଖ, ମୋବାଇଲରେ ଟିକେ ଲକ୍ଷ୍ୟ କର, ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁ କି ପ୍ରକାର ଲୀଳା କରୁଛନ୍ତି ଆଉ ବଡ଼ ସାହି ବଡ଼ଦାଣ୍ଡରେ କେମିତି ଲୀଳା ହଉଛି। ମୋବାଇଲ ବର୍ତ୍ତମାନ କର। ମହାପ୍ରଭୁ ସେଇଠି ଥାଇକି ମଧ୍ୟ ଚକା ଚକା ଆଖିରେ ଦେଖୁଛନ୍ତି ବଡ଼ ସାହି ବଡ଼ଦାଣ୍ଡର ଭକ୍ତମାନଙ୍କର କେମିତି ପ୍ରେମ। ତେଣୁ ଯିବା ଆସିବା ବେଳରେ ମାଉସୀ ମା ମନ୍ଦିର ପାଖରେ ଆଉ ଗୋଟେ ବଡ଼ ହୁଳହୁଳି ଏବଂ ହରିବୋଲ ପଡ଼ିବ, ଯେମିତି ପ୍ରକମ୍ପିତ ହେଇପଡ଼ିବ ବଡ଼ ସାହି ମାଟି, ଧନ୍ୟ ହେଇଯିବ ଏ ବଡ଼ ଦାଣ୍ଡ। ଆଉ ଥରେ ଗୋଟେ କଣ କି ହରିବୋଲ ହୁଳହୁଳି ପଡୁ, ତାପରେ
ଫାଙ୍କା କର, ଫାଙ୍କା କର, ଫାଙ୍କା କର, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଫାଙ୍କା କର, ଗାଡ଼ି ଆସୁଛି।
ଗାଡ଼ିଟା ଆସୁ, ଗାଡ଼ିଟା
ଫାଙ୍କା କର, ଫାଙ୍କା କର, ଫାଙ୍କା କର।
ଆମ୍ବୁଲାନ୍ସକୁ ଆଗେ ତାକୁ ଆଉ ଆମ କଥା
ଫାଙ୍କା କର।
ବିପଦରେ ଅଛନ୍ତି ଯୋଉମାନେ, ତାଙ୍କୁ ଆଗ।
ଆରେ ଫାଙ୍କା କର, ଫାଙ୍କା କର, ଏ ଆଗକୁ ଯାଅ ନା ପଛକୁ ଯାଅ।
ତେଣୁ କଳିର ପ୍ରଭାବ ଏଭଳି ଭାବରେ ମାଡ଼ି ଆସୁଛି ରେ ବାବା, ଆଗେ ସମୟ ଲକ୍ଷ୍ୟ କରିବା। ତେଣୁ ସମୟକୁ ଯେମିତି ଟାଣିବେ, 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 ଟିକେ ବସ, ଟାଣିବେ। ଆମ୍ବୁଲାନ୍ସ ଯାଉ। ହଁ, ହରି ଆଉ ବାବା, ତାଳିଟା ଯେତେବେଳେ ମାରି ନେଇଯିବ, ସାପ ପଳେଇଯିବ। ତାଳି ମାରିଲେ ଗୋଟେ ପକ୍ଷୀ ପଳେଇଯିବ। ଆଉ ତାଳି ମାରିକି ଯେତେବେଳେ ଟିକେ ହରିବୋଲ ଧ୍ୱନି ପଡ଼ିବ ନା, ତୋ କାଳିଆ ସାଙ୍ଗେ ସାଙ୍ଗେ ଭିତରେ ତୁମ ଭାବ ଭକ୍ତିର ସବୁ ମତି ହେଇଯିବେ। ତେଣୁ ସମସ୍ତଙ୍କର ଏଭଳିଆ ଆଉ ଗୋଟେ ସ୍ୱର ପଡ଼ିବ, ହରିବୋଲ ହୁଳହୁଳି କମ୍ପି ଉଠିବ।